ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 12 ପଢ଼ିବା। ଏଥିରେ ଆକାର ମାତ୍ରା ବିଷୟରେ ଦିଆଯାଇଛି। ଆମର ଓଡ଼ିଆ ବର୍ଣ୍ଣମାଳାରେ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷର ହେଲା ସ୍ୱରବର୍ଣ୍ଣ। ତ ସେହି ସ୍ୱରବର୍ଣ୍ଣକୁ ନେଇକି ଆମର ମାତ୍ରା ସବୁ ରହିଛି। ପ୍ରଥମ ଅକ୍ଷରଟି ହେଲା ଆମର ଅ। ଅ ଗୋଟିଏ ସ୍ୱରବର୍ଣ୍ଣ, କିନ୍ତୁ ତାର କୌଣସି ମାତ୍ରା ବା ଚିହ୍ନ ନାହିଁ। ତାହେଲେ ଦ୍ୱିତୀୟ ଅକ୍ଷରଟି ହେଲା ଆ। ତ ଆମେ ଆଜି ସେହି ଆକାର ମାତ୍ରା ବିଷୟରେ ପଢ଼ିବା। ଆକାରର ମାତ୍ରା କିପରି ପିଲାମାନେ? ଏମିତି ଗୋଟେ ସିଧା ବାଡ଼ି, ତାକୁ ଆମେ ଆକାର ମାତ୍ରା ବୋଲି କହିଥାଉ। କ ଆକାର କା, ଖ ଆକାର ଖା, ଗ ଆ ଗା, ଘ ଆ ଘା, ଚ ଆ ଚା, ମ ଆ ମା, ପ ଆ ପା, ହ ଆ ହା। ଏହିପରି ଭାବରେ ଆମେ ପ୍ରତି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଅକ୍ଷରରେ ଆମେ ଆ କାର ମାତ୍ରା ଦେଇ ଶବ୍ଦ ତିଆରି କରିଥାଉ। ତାହେଲେ ଦେଖିବା ପିଲାମାନେ କ'ଣ ଶବ୍ଦ ଦେଇଛି। ତଳ। ତଳ, ତା ଦେହରେ କିଛି ବି ହେଲେ ମାତ୍ରା ଲାଗିନାହିଁ, ବିନା ମାତ୍ରା ବାଲା ଶବ୍ଦ ହେଲା ତଳ। ଆମେ ଯେଉଁ କହୁଛେ ଯେଉଁଟା ନୀଚ ଭୂମି ବା ତଳ। ତରେ ଆକାର ଦେଲେ ତାଳ। ତାଳ ହେଉଛି ଗୋଟିଏ ଫଳ, ତାଳ ଗଛ, ତାଳ ଫଳ ଗୋଟେ ଥାଏ। ସପ, ଆମେ ଯେଉଁ ଶୋଇଥାଉ ସପ ବ୍ୟବହାର କରିଥାଉ ଆମେ। ସରେ ଆକାର ଦେଲେ ସାପ। ସାପ ସମସ୍ତେ ଜାଣିଥିବ, ଯାହାକୁ ଦେଖିଲେ ଆମେ ସମସ୍ତଙ୍କୁ ଭୟ ଲାଗିଥାଏ। କତା, ଛତା, ଖାତ, ଗାତ, ସକାଳ। କତା ପିଲାମାନେ, କତାର ଅର୍ଥ ହେଉଛି ନଡ଼ିଆରେ ଥିବା ଉପରେ ଗୋଟେ ଚୋପା ଲାଗିଥାଏ, ତାକୁ ଆମେ କତା ବୋଲି କହିଥାଉ। ଛତା, ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା ବ୍ୟବହାର କରିଥାଉ। ଖାତ ଆଉ ଗାତ। ଖାତର ଅର୍ଥ ପିଲାମାନେ ଗାତ, ଗାତ ବି ଗାତ। ସକାଳ ସମସ୍ତେ ଜାଣିଛେ ଆମେ, ସକାଳ, ଖରାବେଳ, ସନ୍ଧ୍ୟାବେଳ, ଏମିତି ଆମର ସବୁ ସମୟ ଥାଏ। ତ ସକାଳ ହେଉଛି ଗୋଟିଏ ସମୟ। ଗାଈ, ଭାଇ, ଘାସ, ମାସ, ପଖାଳ। ମାସ ଆମେ ଯାହାକୁ ଇଂଲିଶରେ ମନ୍ଥ ବୋଲି କହୁଛେ, 30 ଦିନ ବା 31 ଦିନରେ ଗୋଟିଏ ମାସ ହୋଇଥାଏ। ପଖାଳ, ଆମର ଯେଉଁ ଗରମ ଭାତ କରାଯାଇଥାଏ, ତା ଦେହରେ ପାଣି ପୂରେଇ ଆମେ ପଖାଳ କରିଥାଉ ଆଉ ତାକୁ ଆମେ ଖାଇଥାଉ। କାଠ, ପାଠ, ପଶା, ମଶା, ବାଇଗଣ। କାଠ ସମସ୍ତେ ଜାଣିଛ କାଠ। ପାଠ ଆମେ ଯେଉଁ ପଢ଼ୁଛେ ପାଠ। ପଶା, ପଶା ହେଉଛି ପିଲାମାନେ ଗୋଟିଏ ଖେଳର ନାମ, ଯାହାକୁ ଆମେ ପଶା କାଠି ଦ୍ୱାରା ଖେଳିଥାଉ କିମ୍ବା ଲୁଡ଼ୁ ଗୋଟିର ଖେଳକୁ ମଧ୍ୟ ପଶା ଖେଳ ବୋଲି କୁହାଯାଏ। ବାଇଗଣ ଗୋଟିଏ ପରିବା ଅଛି। କାନ, ଧାନ, ଭାତ, ହାତ, ବାରମଜା। ବାରମଜା ଯାହାକୁ ଆମେ ଇଂଲିଶରେ ମିକ୍ସଚର୍ ବୋଲି କହୁଛେ, ତାକୁ ଓଡ଼ିଆରେ ବାରମଜା ବୋଲି କୁହାଯାଏ। ବଉଳ ପାଟ, ଚାଉଳ ବାଟ। କିଛି ଛୋଟ ଛୋଟ ବାକ୍ୟ ଦେଇଛି। ବଉଳ ପାଟ, ଚାଉଳ ବାଟ। ପାଟ ଆମେ ଯେଉଁ ପିନ୍ଧୁଥିବା ଲୁଗାକୁ ପାଟ ବୋଲି କୁହାଯାଏ। ତ ସେହିପରି ଗୋଟିଏ ଲୁଗା ବା ପାଟ ବା ବସ୍ତ୍ରର ନାମ ହେଉଛି ବଉଳ ପାଟ। ଚାଉଳ ବାଟ, ଚାଉଳକୁ ବାଟ। ପଣସ କଠା ଲାଗଇ ଅଠା। ପିଲାମାନେ, ପଣସ ଗୋଟିଏ ଫଳ ରହିଛି, ଯାହାକୁ ଆମେ ପାଚିଲେ ଖାଇଥାଉ ଆଉ ତାକୁ କଞ୍ଚା ଥିଲାବେଳେ ତରକାରୀ କରିକି ମଧ୍ୟ ଖାଇଥାଉ। ସେ କଞ୍ଚା ଥିବା ଅବସ୍ଥାରେ ପଣସକୁ ଆମେ ପଣସ କଠା ବୋଲି କହିଥାଉ। ଆଉ ତାକୁ ଆମେ ଯେତେବେଳେ କାଟିଥାଉ ଆମ ହାତରେ ବହୁତ ଅଠା ଲାଗିଥାଏ। ପଣସ କଠା ଲାଗଇ ଅଠା। 6 1 7। 6 ଗୋଟେ ସଂଖ୍ୟା, 1 ଗୋଟେ ସଂଖ୍ୟା, 6 ଆଉ 1 ମିଶିଲେ 7 ହୁଏ। ଗାଈ ମାଇଲା ନାତ। ପିଲାମାନେ, ଗାଈ ଯେଉଁ ଗୋଡ଼ରେ ଗୋଇଠା ମାରିଥାଏ ତାକୁ ଆମେ କହିଥାଉ ଗାଈ ନାତ ମାରିଲା। ଅନାଥ ବାଳକର ସାହା ଭଗବାନ। ଅନାଥ କାହାକୁ ଆମେ କହିବା? ଅନାଥର ଅର୍ଥ ହେଉଛି ଯେଉଁ ପିଲାଙ୍କର ବାପା ମା ନଥାନ୍ତି ବା ନିରାଶ୍ରୟ ପିଲାଙ୍କୁ ଆମେ ଅନାଥ ବୋଲି କହିଥାଉ। ଅନାଥ ବାଳକର ସାହା ଭଗବାନ। ତାହେଲେ ସେହିପରି ଅନାଥ ପିଲାମାନଙ୍କର ସାହା ହେଉଛନ୍ତି କିଏ ନା ଭଗବାନ ହେଉଛନ୍ତି ତାଙ୍କ ପାଇଁ ସାହା ବା ସବୁକିଛି। ତାହେଲେ ପିଲାମାନେ, ଏହି ବିଷୟଟିକୁ ତମେମାନେ ସମସ୍ତେ ଘରେ ପଢ଼ିବ। ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।